ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କହିବେ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। କିନ୍ତୁ ମୁଁ ବିଲକୁଲ ବି ଭଲ ନାହିଁ। ଭଲ ନାହିଁ ମାନେ କ'ଣ, କାନ୍ଦିବି ପିଟିବି ମା କ'ଣ ନା କ'ଣ, କିଛି ନୁହଁ। କିନ୍ତୁ ମୋ ମନ ଭଲ ନାହିଁ, କାହିଁକି ନା ଏଇ ୟୁଟ୍ୟୁବକୁ ନେଇକରି ହିଁ ମୋ ମନ ଭଲ ନାହିଁ। ମୁଁ ଏତେ ପରିଶ୍ରମ କରୁଛି, ଏତେ ପରିଶ୍ରମ କରୁଛି, ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଦୁଇଟା ଛୁଆକୁ ନେଇକି ମୁଁ ଭିଡ଼ିଓ ବନାଉଛି, ତ କେତେ କଷ୍ଟ ହେଉଥିବ ଜାଣିପାରୁଥିବେ। ଯେଉଁମାନେ ଭିଡ଼ିଓ ବନାଉଥିବେ ନା, ସେମାନେ ନିହାତି ମୋ କଥାକୁ ରିଲେଟ୍ କରିପାରିବେ ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇବାଟା ଏତେ ସହଜ ନୁହଁ। ବହୁତ ହି ତା ଭିତରେ ଥାଏ, ଟାଇମ୍ ଦେବାକୁ ପଡ଼େ। ତ ଭିଡ଼ିଓ ତ ମୁଁ ବନଉଛି। ମୋର ଗୋଟେ ଇଚ୍ଛା ଥିଲା ଯେ ୟୁଟ୍ୟୁବ୍ ଭିଡ଼ିଓ ବନେଇବି ଆଉ ମୁଁ କିଛି କରିବାକୁ ଚାହୁଁଥିଲି। ଆକ୍ଚୁଆଲି ମୁଁ ବହୁତ ମାନେ କିଛି ତ କରିବାକୁ ଚାହୁଁଥିଲି, ଯେଉଁଟାକି ମୋତେ ୟୁଟ୍ୟୁବ୍ ବିଷୟରେ ବିଲକୁଲ ବି ନଲେଜ୍ ନଥିଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଥିରେ କି ଆମେ କିଛି କରିବା। ୟୁଟ୍ୟୁବ୍ ମୁଁ ବହୁତ ଦେଖେ, ବହୁତ ଦେଖେ, କିନ୍ତୁ ମୁଁ ଜାଣିପାରୁନଥିଲି ଏ ଭିଡ଼ିଓ ଆସୁଛି କେମିତି। ୟୁଟ୍ୟୁବ୍ ତ ମୁଁ ଦେଖୁଥିଲି। ମାନେ ଏବେ ଦେଖନ୍ତୁ, ଏବେ ମୋ ଛୁଆମାନେ ଶୋଇପଡ଼ିଛନ୍ତି, 2 ଘଣ୍ଟା ସେମାନେ ଶୋଇବେ। ମୁଁ ଏ 2 ଘଣ୍ଟାରେ ଫୁଲ୍ ଦେଖେ ମୋବାଇଲ୍ ବସିକି, ମୋତେ ଯାହା ପସନ୍ଦ ମୁଁ ଦେଖେ। ତ ୟୁଟ୍ୟୁବ୍ ଖୋଲିକିନା ମୁଁ ବହୁତ ଦେଖେ, କିନ୍ତୁ ମୁଁ ଜାଣିନଥିଲି ଭିଡ଼ିଓ କେମିତି ପକା ହୁଏ। ତ ହଠାତ୍ ଦିନେ ମୁଁ କହିଲି, ମୁଁ ବି ଭିଡ଼ିଓ ପକାଇବି ଆଉ ମୋ ପାଇଁ ବି ଗୋଟେ ଚ୍ୟାନେଲ୍ ଖୋଲିଦିଅ। ମୋ ହଜବେଣ୍ଡ କହିଲେ, ମୋତେ ଏ ବିଷୟରେ କିଛି ବି ଆଇଡ଼ିଆ ନାହିଁ, ତୁମେ ତୁମର ଯାହା କରିବ କରିବ। ତ ମୁଁ ସେୟା ମାନେ ଦେଖନ୍ତୁ, ଗୋଟେ ଜେଣ୍ଟସ୍ ଲୋକ କ'ଣ ଯେ ଜଲ୍ଦି ପିକ୍ କରିଦେବ ଜିନିଷ ଗୁଡ଼ାକ, ସେମାନଙ୍କୁ ବହୁତ କିଛି ଜଣାଥାଏ, ମାନେ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁକୁ ନେଇକରି। କିନ୍ତୁ ମୋର ବିଲକୁଲ ବି ଜିରୋ ଆଇଡ଼ିଆ, ଜିରୋ ଆଇଡ଼ିଆ, କେମିତି କ'ଣ ହୁଏ, ପୁରା ଜିରୋ ଆଇଡ଼ିଆ। ଫେର୍ ବି ମୋର ଗୋଟେ ଇଚ୍ଛା ହେଲା, ନାଇଁ ମୁଁ କରିବି ମାନେ କରିବି। ତ ଦେଖୁଛି, ଏତେ ଦେଖୁଛି ଯେତେବେଳେ, ମୁଁ ନିଜେ କାହିଁକି ନ କରିବି? ତ ସେଇ ଚକ୍କରରେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଖୋଲିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଯେଉଁଥିରେ କି ମୁଁ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। ଅଲରେଡ଼ି 3 ଟୁ 4 ମନ୍ଥସ୍ ହେଇଗଲାଣି ମୁଁ ଭିଡ଼ିଓ ପକାଉଛି ଆଉ ମୋତେ ଭ୍ୟୁଜ୍ ଜିରୋ, ଜିରୋ ମାନେ ଜିରୋ ଭ୍ୟୁଜ୍ କହିପାରିବେ ଆପଣ। ଯାହାର ଚ୍ୟାନେଲ୍ ଗ୍ରୋ କରିଯାଉଛି, ବହୁତ ଖୁସି ସେମାନଙ୍କ ପାଇଁ, ଆଉ ସେମାନେ ନିଜେ ବି ବହୁତ ଖୁସି ହେଉଥିବେ ଯେ ଯାହା ହଉ ଆମର ଚ୍ୟାନେଲ୍ଟା ଗ୍ରୋ କରିଗଲା, ଆମର ଭଲ ଭ୍ୟୁଜ୍ ବି ଆସୁଛି। କିନ୍ତୁ ସାଙ୍ଗମାନେ, ମୋର ଚ୍ୟାନେଲ୍ଟା ଖୋଲିବାରେ 4 ମାସ ହେଲାଣି, ମୁଁ ବହୁତ ପରିଶ୍ରମ କରୁଛି। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ରାତିରେ ଏମାନଙ୍କୁ ଖାଇବା ପିଇବା ସବୁ କାମ ସରିଲା ପରେ ମୁଁ ବସିଥାଉଛି, କେବଳ ମୋ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୁଁ ବସିଥାଉଛି। ମୋତେ ଏତେ ଖରାପ ଲାଗୁଛି ନା, ମୁଁ ୟାଙ୍କ ସହିତ ଡିସ୍କସନ୍ କରେ କି ମୋର ଭ୍ୟୁଜ୍ କାହିଁକି ଆସୁନି। ଏଇଟା ଗୋଟେ daily vlog channel. Daily vlog channel ମୁଁ ବହୁତ ଗୁଡ଼ାଏ, ବହୁତ ଜଣଙ୍କର ମୁଁ ଦେଖୁଛି, ଏତେ ଭ୍ୟୁଜ୍, ଏତେ ଭ୍ୟୁଜ୍, ଏତେ କମ୍ ସମୟରେ ଏତେ ଚ୍ୟାନେଲ୍ ଗ୍ରୋ ହେଇଯାଉଛି। ମାନେ କେତେ ଖୁସିର କଥା ନୁହଁ ସେମାନଙ୍କ ପାଇଁ? ଦେଖିଲେ ମୋତେ କେତେ କଷ୍ଟ ଲାଗୁଛି। ମୋ ଚ୍ୟାନେଲ୍ ଯେବେ ମୁଁ ଖୋଲିଥିଲି ନା, ତା ପୂର୍ବରୁ ବହୁତ ଜଣ ଚ୍ୟାନେଲ୍ ଖୋଲିଛନ୍ତି ମୁଁ ଦେଖିଛି, ଆଉ ବହୁତ ଜଣଙ୍କର ପୁରା ଲାଇନ୍କୁ ପଳେଇ ଆସିଲାଣି, କହୁନାହାନ୍ତି କି ଯେଉଁ ପଟରିକୁ ପଳେଇ ଆସିଲାଣି, ଆଉ ବହୁତ ଭଲ ଭ୍ୟୁଜ୍ ସେମାନଙ୍କର ଆସୁଛି ଆଉ ସେମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଦେଉଛନ୍ତି। କିନ୍ତୁ ମୋ ଚ୍ୟାନେଲ୍ରେ ନା ମୁଁ ଏଯାଏଁ ବିଲକୁଲ ବି ସାଟିସ୍ଫାଏ ନୁହଁ ଯେ ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ମୋ ପାଇଁ ଭ୍ୟୁଜ୍ ହିଁ ଆସୁନି, କେହି ସେୟାର ବି କରୁନାହାନ୍ତି, ଆଉ ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ ତ ଛାଡ଼ନ୍ତୁ, ଭ୍ୟୁଜ୍ ଆସିଲେ ସବସ୍କ୍ରାଇବ୍ ନିହାତି ଲୋକମାନେ କରିବେ, ନୋ ଡାଉଟ୍ ସେଥିରେ। ଭ୍ୟୁଜ୍ ଆପଣଙ୍କ ଯେଉଁ ମାତ୍ରାରେ ଆସିବ, ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବର୍ ସେଇ ହିସାବରେ ନିହାତି ଆସିବେ, ତା'ର ଅଧା ତ ନିହାତି ଆସିବେ, ଜରୁର ଆସିବେ ଦେଖିବା ପାଇଁ, ସବସ୍କ୍ରାଇବ୍ କରିବେ। କିନ୍ତୁ ମୋ ଚ୍ୟାନେଲରେ କ'ଣ ହେଉଛି ମୁଁ ଜାଣିପାରୁନି। ଯଦି ମୋ କଥା କାହାକୁ ଖରାପ ଲାଗେ ତ ସୋ ସରି ସେଥିପାଇଁ। କିନ୍ତୁ ସାଙ୍ଗମାନେ, ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍, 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 ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି କରନ୍ତୁ। ୟୁଟ୍ୟୁବରେ ଭିଡ଼ିଓ ବନାଇବା ଏତେ ବି ସହଜ ନୁହଁ, ବହୁତ କଷ୍ଟ କରିବାକୁ ପଡ଼େ ଆଉ ବହୁତ ଟାଇମ୍ ଦେବାକୁ ପଡ଼େ। କଷ୍ଟ ନୁହଁ ସେଇଟା, ଯେହେତୁ ଆମେ କରିବାକୁ ଚାହୁଁଛେ ତ କଷ୍ଟ କହିବା ପୁରା ଭୁଲ ହେବ। ତ ବହୁତ ମେହନତ କରିବାକୁ ପଡ଼େ ଆଉ ବହୁତ ଟାଇମ୍ ଦେବାକୁ ପଡ଼େ ଆକ୍ଚୁଆଲି, ଯେଉଁଟାକି ବିଲକୁଲ ମୋ ପାଖରେ ସମ୍ଭବ ନୁହଁ। ଫେର୍ ବି ମୁଁ କରେ, କାହିଁକିନା ମୋର ଗୋଟେ ଇଚ୍ଛା ଅଛି ମୁଁ କିଛି କରିବି ବୋଲିକି। ତ ସେଇ ଚକ୍କରରେ ମୁଁ ଭିଡ଼ିଓ ପକାଉଛି। ବହୁତ ଜଣ କୁହନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ ତ ଆମେ ପକାଉଛୁ, କିନ୍ତୁ ଆମେ ଜାଣିନଥିଲୁ ଯେ ସେଥିରୁ ପଇସା ଆସେ। ପଇସା ନିହାତି ଆସେ ସାଙ୍ଗମାନେ, ନିହାତି ଆସେ। ଆଉ ଏଇଟା ଗୋଟେ ମାନେ ଘରେ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଯେ ଆମେ ଘରେ ବସିକି କିଛି କରିବା ଆଉ ଦୁଇ ପଇସା ରୋଜଗାର କରିବା। ତ ସେଇ ଚକ୍କରରେ ସମସ୍ତେ ଖୋଲନ୍ତି, କାହିଁକିନା ଏଇଟା ଗୋଟେ ସପୋର୍ଟ ବି ହେଇଯାଏ ଫ୍ୟାମିଲିମାନଙ୍କ ପାଇଁ। ଆଉ କିନ୍ତୁ ମୋ ଇଏରେ ନା ମୁଁ ବିଲକୁଲ ବି ସାଟିସ୍ଫାଏ ନୁହଁ ସେଇ ଚ୍ୟାନେଲ୍। ମୋ ହଜବେଣ୍ଡ ବି କୁହନ୍ତି, ସେମାନେ ବି ତ ସେୟା ହିଁ ଦେଖାଉଛନ୍ତି ଯାହା ତୁମେ ଦେଖାଉଛ। ଦେଖନ୍ତୁ, ଡେଲି ବ୍ଲଗ୍ ଚ୍ୟାନେଲ୍ରେ ଆପଣ କ'ଣ ଦେଖେଇବେ? ଘର କାମ ଆମେ ଯାହା କରୁଛୁ ଡେଲି ସେୟା ହିଁ ଦେଖେଇବୁ। ତ ମୁଁ ବି ସେୟା ହିଁ ଦେଖାଉଛି। ମୁଁ ପ୍ରାଣପଣେ ମୋର ଚେଷ୍ଟା କରୁଛି ଯେ ଦେଖନ୍ତୁ, ମୁଁ ଏତେ ବି ଫ୍ରି ନଥିଲି, କିନ୍ତୁ ଧୀରେ ଧୀରେ ମୁଁ ଫ୍ରି ବି ହେଲିଣି। ଫାଷ୍ଟ ଭିଡ଼ିଓ ବନେଇବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଥିଲା। ମୁଁ କେମିତି ଉଠେଇବି, କ'ଣ କରିବି, ମାନେ ମୋତେ କିଛି ବି ମାନେ ଆଇଡ଼ିଆ ନଥିଲା ଯେ ମୁଁ କେଉଁଠୁ ଷ୍ଟାର୍ଟ କରିବି। ଏବେ ସୁଦ୍ଧା ବି ମୁଁ ମୋବାଇଲଟା ଧରିଲେ ମୁଁ ବୁଝିପାରୁନି ଯେ ମୁଁ କେଉଁଠୁ ଷ୍ଟାର୍ଟ କରିବି। କାହିଁକିନା ଦେଖନ୍ତୁ, କାମ ବହୁତ ଥାଏ, ସେ ଭିତରେ ଆମକୁ ଭିଡ଼ିଓ ବନେଇବାର ଥାଏ। ସେ ଜିନିଷ ଉପରେ ଆଜି ଏଇଟା ବନଉଛେ ତ ଟିକେ କ୍ୟାମେରାଟା ଉଠେଇବା କରିବା। ତ ଦେଖନ୍ତୁ, ଭାବିବାକୁ ପଡ଼ୁଛି, କିନ୍ତୁ କରିବାର ତ ଗୋଟେ ଇଚ୍ଛା ଅଛି, ତ କରୁଛେ। ତ ଆପଣମାନେ ଯଦି ସପୋର୍ଟ କରିବେନି ଆଉ ସେୟାର କରିବେନି, କେମିତି ହେବ? ଆକ୍ଚୁଆଲି ମୁଁ ଜାଣିପାରୁନି ଯାହାର ଚ୍ୟାନେଲ୍ ଗ୍ରୋ କରିଯାଉଛି ସେମାନେ କ'ଣ କରନ୍ତି ଯେ ଗ୍ରୋ କରିଯାଉଛି, ଆଉ ମୋ ଚ୍ୟାନେଲ୍ ଗ୍ରୋ ହିଁ କରୁନି। ଯେଉଁମାନଙ୍କର ଚ୍ୟାନେଲ୍, ମୁଁ ବହୁତ ଜଣଙ୍କର ଚ୍ୟାନେଲ୍ ଦେଖେ, ବହୁତ ଜଣଙ୍କର ଚ୍ୟାନେଲ୍ ଦେଖେ, ସମସ୍ତଙ୍କର ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି, ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି। ତ ମୁଁ ବି ସତରେ ଜାଣିବାକୁ ଚାହୁଁଛି ଯେ ଏମିତି କ'ଣ ହେଉଛି ଯେ ସେମାନଙ୍କର ପୁରା ଚାଲୁଛି ଆଉ ମୋର ଚାଲୁନି। ସତରେ ମୁଁ ଜାଣିବାକୁ ଚାହେଁ। ଯଦି କାହାକୁ ଖରାପ ଲାଗୁଥାଏ, ସେଥିପାଇଁ ସୋ ସରି ସାଙ୍ଗମାନେ। ମୁଁ କାହାକୁ ବି ମିନ୍ କରିକି କହୁନି, ଏଇଟା ମୋର କଷ୍ଟ ମୁଁ ଆପଣମାନଙ୍କୁ କହୁଛି। ଯଦି ମୋ ଭିଡ଼ିଓ କେହି ଦେଖୁଥିବେ ତ ନିହାତି ଭାବରେ, ନିହାତି ଭାବରେ ମୋ ଚ୍ୟାନେଲକୁ ବି ଟିକେ ସେୟାର କରିଦିଅନ୍ତୁ, କାହିଁକିନା ମୁଁ ବହୁତ ବହୁତ ଭାଙ୍ଗି ପଡ଼ିଲିଣି। 4 ମାସ ହେଇଗଲା ନା, ମୁଁ ବହୁତ ଷ୍ଟ୍ରଗଲ୍ କଲିଣି। 4 ମାସ କମ୍ ମାନେ ଭ୍ୟୁଜ୍ ତ ଛାଡ଼ନ୍ତୁ, ସବସ୍କ୍ରାଇବର୍ ତ ଦୂରର କଥା ଛାଡ଼ନ୍ତୁ, ମାନେ ଏତେ ଖରାପ ଭିଡ଼ିଓ କ'ଣ ଆମେ ବନଉଛୁ ଯେ ଆପଣମାନେ ଦେଖୁ ହିଁ ନାହାନ୍ତି? ଏତେ ଖରାପ ଭିଡ଼ିଓ ବନଉଛୁ। ତ ଯେଉଁମାନଙ୍କର ଚ୍ୟାନେଲ୍ ଚାଲୁନି ନା, ଛୋଟ ୟୁଟ୍ୟୁବର୍ ଯେଉଁମାନେ, ଆମକୁ ସମସ୍ତେ କହିବେ ଛୋଟ ୟୁଟ୍ୟୁବର୍, କାହିଁକିନା ଆମେ ଜଷ୍ଟ ଷ୍ଟାର୍ଟିଂ କରିଛୁ। ଷ୍ଟାର୍ଟିଂ କରିବା 4 ମାସ ବି ହେଲାଣି, କିନ୍ତୁ ଆମର ଭ୍ୟୁଜ୍ ହିଁ ଆସୁନି। ତ ଆମେ ତ ଛୋଟ ୟୁଟ୍ୟୁବର୍। ତ ଯେଉଁମାନେ ବି ଦେଖୁଛନ୍ତି ନା, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ମୋ ପାଇଁ ବି ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇ ୟୁଟ୍ୟୁବରେ ନା ଆମର କିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା ନାହାନ୍ତି, ଯାହା ଅଡ଼ିଏନ୍ସ ହିଁ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତ ଅଡ଼ିଏନ୍ସ ମାନଙ୍କ ପାଖରେ ମୋ ଚ୍ୟାନେଲ୍ କେମିତି ପହଞ୍ଚି ପାରୁନି, ମୁଁ ସେଇଟା ହିଁ ଭାବୁଛି। ନିହାତି ଆପଣଙ୍କର ଚ୍ୟାନେଲ୍ ଯଦି ସର୍ଚ୍ଚ ଲିଷ୍ଟରେ ଆସେ, ତାହେଲେ ନିହାତି ସମସ୍ତେ ଦେଖିଥାନ୍ତେ, କିନ୍ତୁ ମୋ ଚ୍ୟାନେଲ୍ରେ କ'ଣ ହେଉଛି ମୁଁ ଏ ଯାଏଁ ବି ଜାଣିପାରୁନି। ଅଲରେଡ଼ି ମୁଁ 100ଟା ହେବ ଭିଡ଼ିଓ ପକାଇଲିଣି, କିନ୍ତୁ କିଛି ବି ନୁହଁ। ତ ସେଥିପାଇଁ ମୋ ମନ ସବୁବେଳେ ଖରାପ ଥାଏ। ଆଉ ଦେଖନ୍ତୁ, ଗୋଟେ ଫ୍ୟାମିଲିରେ ଯଦି ଗୋଟେ ଚ୍ୟାନେଲ୍ ଚାଲିଥିବ ନା, ସେ ଫ୍ୟାମିଲିରେ 10ଟା ଚ୍ୟାନେଲ୍ ଖୋଲନ୍ତୁ, ସବୁ ଚ୍ୟାନେଲ୍ ଚାଲିବ, ସବୁ ଚ୍ୟାନେଲ୍ ଚାଲିବ। କିନ୍ତୁ ଆମ ପାଇଁ କେହି ନାହାନ୍ତି ନା, ଆମର କିଏ ଅଛନ୍ତି ୟୁଟ୍ୟୁବରେ ନା କ'ଣ, କେହି ନାହାନ୍ତି। ମୋର ତ ମାନେ ଫାଷ୍ଟ କରି ଖୋଲୁଛି, ମୋ ପରିବାରରେ କେହି ବି ଆଜି ଯାଏଁ ଖୋଲି ନଥିବେ। ମୁଁ ଭାବୁଛି ମୁଁ ହିଁ ଫାଷ୍ଟ ଖୋଲିଛି ବୋଧେ ଗୋଟେ। ତ ସେଇଆ ମୋତେ ଭାରି କଷ୍ଟ ହେଉଛି। ମୁଁ ଜାଣିନଥିଲି ଏ ଭିଡ଼ିଓ ବନେଇବି ବୋଲିକି, ବନେଇବି ବୋଲି ବହୁତ ଭାବୁଛି, କିନ୍ତୁ ମୁଁ ଜାଣିନି ଏ ଭିଡ଼ିଓ ମୋର ଗଲା ପରେ ଲୋକମାନଙ୍କର ରିଆକ୍ସନ୍ କ'ଣ ଆସିବ ଆଉ କ'ଣ ମାନେ ଲୋକମାନେ କେମିତି ରିଆକ୍ଟ କରିବେ, ମୁଁ ବି ଜାଣିନି। କିନ୍ତୁ ମୋତେ ବହୁତ କଷ୍ଟ ହେଉଛି, ବହୁତ ହି ଜ୍ୟାଦା କଷ୍ଟ ହେଉଛି। 4 ମନ୍ଥସ୍ ହେଇଗଲାଣି, 100 ସେ ଜ୍ୟାଦା ଭିଡ଼ିଓ ମୁଁ ପକାଇଲିଣି, ଆଉ ମୋ ଭିଡ଼ିଓ କ'ଣ ଏତେ ଖରାପ? Daily vlog, daily vlog channel, daily ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଯାହା କରୁଛି ସେୟା ହିଁ ଦେଖେଇବି। ତ ସେ ଆଉ ମୋ ବ୍ଲଗ୍ରେ ତ ମୁଁ ଟ୍ରାଭେଲ୍ ବ୍ଲଗ୍ ବି ବହୁତ ଗୁଡ଼ାଏ ପକେଇଲିଣି, ଫିର୍ ବି ଭ୍ୟୁଜ୍ ଆସୁନି। ମୁଁ ଭାବିଲି ହଁ ହଉ, ଟ୍ରାଭେଲ୍ ବ୍ଲଗ୍ ପକେଇଲେ ବୋଧେ ଭ୍ୟୁଜ୍ ଆସିବ କି କ'ଣ। ଆମର ଟ୍ରାଭେଲ୍ କରିବାର ବି ଥିଲା। ମୁଁ ଭାବିଲି ଟ୍ରାଭେଲ୍ ତ କରୁଛି, ତ କାହିଁକି ସେ ଉପରେ ଭିଡ଼ିଓ ବି ନ ପକେଇବି? ତ ଟ୍ରାଭେଲ୍ ଭିଡ଼ିଓ ବି ମୁଁ ପକେଇଲିଣି। ଆଗକୁ ବି ଆମର ବହୁତ ଟ୍ରାଭେଲ୍ ଭିଡ଼ିଓ, ମାନେ ଟ୍ରାଭେଲ୍ କରିବାର ଅଛି, ସେ ଭିଡ଼ିଓ ବି ଆସିବ, କିନ୍ତୁ ଦେଖୁ ହିଁ ନାହାନ୍ତି କିଏ। କେମିତି ପହଞ୍ଚିବ ବି ମୁଁ ଜାଣିପାରୁନି, ମାନେ ଚ୍ୟାନେଲ୍ କେମିତି ପହଞ୍ଚିବ ଜଣଙ୍କ ପାଖରେ? ଯଦି ଆଉ କିଛି ତରିକା ଅଛି, କେହି ଜାଣିଛନ୍ତି ତ ନିହାତି କୁହନ୍ତୁ, ନିହାତି କୁହନ୍ତୁ। ମୁଁ ଜାଣିନି ମୋର, ମୁଁ ଏବେ ଯେତିକି କଥା କହିଲିଣି ନା, ମୁଁ ଜାଣିନି କେଉଁମାନଙ୍କୁ କ'ଣ ଲାଗିବ, ମୁଁ ନିହାତି ଜାଣିନି। କଷ୍ଟ ତ ଆମେ କରୁଛୁ, ଜଣେ ଜଣଙ୍କୁ ଫଳ ମିଳେ, ଜଣେ ଜଣଙ୍କୁ ଫଳ ମିଳେନି। ଜଣେ ଜଣଙ୍କୁ ବହୁତ ଜଲ୍ଦି ଫଳ ମିଳିଯାଏ, ଜଣେ ଜଣଙ୍କୁ ବହୁତ ଲେଟ୍ରେ ଫଳ ମିଳେ। କିନ୍ତୁ ମୁଁ ଜାଣିନି ମୋତେ ଫଳ ମିଳିବ କି ନାହିଁ କି କ'ଣ। ମୁଁ କରୁଛି, ମୋର କରିବାର ଗୋଟେ ଇଚ୍ଛା ଅଛି, କରୁଛି। ଦେଖାଯାଉ, ଆପଣମାନଙ୍କର ଯଦି ସପୋର୍ଟ ଭଲ ପାଇବା ରହିବ ତ ମୁଁ ବି ଦିନେ ଆଗକୁ ଯିବି।
ସେଇ ଉମିଦରେ ମୁଁ ବି ଭିଡ଼ିଓ ବନେଇବି, ନିହାତି ବନେଇବି। ଦେଖନ୍ତୁ, ଦୁଇଟା ଛୁଆ, ଛୋଟ ଛୋଟ ଦୁଇଟା ଛୁଆ ମୋର। ବହୁତ କାମ ଥାଏ, ଘରର କାମ, ଛୁଆକୁ ପଢ଼େଇବା କାମ, ଘରେ ଏମିତି ବହୁତ କାମ ଥାଏ ଯେଉଁଟାକି ବିଲକୁଲ ବି ଦେଖେଇ ହୁଏନି, ବିଲକୁଲ ବି ଦେଖେଇ ହୁଏନି। ତ ଏଇ ଯେଉଁ 2 ଘଣ୍ଟା ମିଳେ, ଏ 2 ଘଣ୍ଟା ମୋତେ ରେଷ୍ଟ ମିଳେ। ଏ 2 ଘଣ୍ଟା ଭିତରେ ମୁଁ ଶୋଇବି ଯଦି ଶୋଇବି, ନହେଲେ ମୁଁ ମୋର କ'ଣ କାମ କରିବି ଯଦି କରିବି, ଯାହା ବି ମୋ ଉପରେ ଡିପେଣ୍ଡ କରେ ସେଇଟା। ତ ପ୍ଲିଜ୍ ସାଙ୍ଗମାନେ, ହାତ ଯୋଡ଼ି ମୁଁ ଆପଣମାନଙ୍କୁ କହୁଛି ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ନା, ପ୍ଲିଜ୍ ୟାର, ସେୟାର କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା, ଯେଉଁଟାକି ମୋତେ ବହୁତ ଆବଶ୍ୟକ। ତ ଏତିକି, ଯଦି କାହାକୁ ଖରାପ ଲାଗେ, ପ୍ଲିଜ୍ ପ୍ଲିଜ୍ ହାତ ଯୋଡ଼ିକି କହୁଛି, କ୍ଷମା କରିଦେବେ ଯଦି କିଛି ବି ଏପଟ ସେପଟ କହିଥିବି। କିନ୍ତୁ ମୋତେ ନା ବହୁତ କଷ୍ଟ ହେଉଛି ବୋଲିକି ମୁଁ ଭିଡ଼ିଓଟା ବନେଇଲି। ୟୁଟ୍ୟୁବ୍ ଭିଡ଼ିଓ ବନେଇବାଟା ସତରେ ଏତେ ସହଜ ନୁହଁ। ଯେଉଁମାନଙ୍କୁ ଲାଗୁଥିବ କ'ଣ ଏମାନେ ଗୋଟେ ଭିଡ଼ିଓ ବନାଉଛନ୍ତି, ଆଉ ଭିଡ଼ିଓ ବନଉଛି ବୋଲିକିରି ବି ମୁଁ କାହାକୁ କହୁନି, ଜାଣିଛନ୍ତି? ଏ ପାଖ ଆଖର କାହାକୁ ବି ଭିଡ଼ିଓ ବନଉଛି ବୋଲିକି ମୁଁ କହିନି କେବେ, କାହିଁକିନା ଲୋକେ ହସିବେ ଫାଷ୍ଟ। ଦେଖନ୍ତୁ, ଗୋଟେ ନିରାଟ ସତ କଥା, ମୁଁ ସାଇକୋଲୋଜି ପଢ଼ିଛି, ତ ମୁଁ ନା ମେଣ୍ଟାଲିଟି ଲୋକମାନଙ୍କର ବହୁତ ଭଲସେ ଜାଣିଛି, ବହୁତ ଭଲସେ ଜାଣିଛି। ସେଥିପାଇଁ ମୁଁ କାହା ସହିତ ଝଗଡ଼ା ବି କରେନି କି କାହା ସହିତ ମିଶେନି ବି ଏତେ ଜଲ୍ଦି। ଆଉ ଝଗଡ଼ା କରିବା ନ କରିକି ମୁଁ ଦୂରେଇ ଯାଏ ସେ ଜିନିଷରୁ। ଏଇଟା ଗୋଟେ ମୋର ସବୁଠୁ ଖରାପ ଗୁଣ। ସେ ଯିଏ ହେଉଥାଉ ନା କାହିଁକି ମୋ ସାମ୍ନାରେ, ମୋତେ ଯଦି ସେ ଜିନିଷ ଖରାପ ଲାଗିଲା ନା, ମୁଁ କେବେ ବୁଲିକି କୁହେନି, ମୁଁ ବା ସେ ଜିନିଷରୁ ଦୂରେଇ ଯାଏ। ଲୋକେ ଜାଣିଯିବେ ଯେ ଇଏ ଜାଣିଗଲା ବୋଲିକି। ତ ମୁଁ ସେ ପ୍ରକାର ଲୋକ। ଆଉ କ'ଣ, ମାନେ ଦିନେ ଦିନେ ମୋବାଇଲରେ ଲାଗି ଲାଗି ମୁଣ୍ଡ ବି ବଥା ବାହାରି ପଡ଼େ, କିନ୍ତୁ କିଛି ବି ମିଳେନି ଏଥିରୁ, କିଛି ବି ମିଳେନି। ଆଉ ଲୋକେ ଆପଣ ଦେଖନ୍ତୁ, ଏଠି ନା ମୁଁ କାହାକୁ ବି, ଯେମିତି କହିଲେ, ମୁଁ କାହାକୁ ବି, ମୋ ସାଙ୍ଗସାଥି କାହାକୁ ବି ମୁଁ ଭିଡ଼ିଓ ବନାଉଛି ବୋଲି କହିନି। ମୋର ଦୁଇ ତିନିଟା କଲେଜ ସାଙ୍ଗ ଅଛନ୍ତି, ସେମାନଙ୍କୁ ହିଁ କହିଛି ଭିଡ଼ିଓ ମୁଁ ବନାଉଛି ବୋଲିକି। କିନ୍ତୁ ବାକି ମୁଁ କେଉଁ ରିଲେଟିଭ୍ ନା କ'ଣ, କାହାକୁ ବି ଭଲସେ କହିନି ଯେ ମୁଁ ଭିଡ଼ିଓ ବନାଉଛି ବୋଲିକି। ଥରେ ଯଦି ଚ୍ୟାନେଲଟା ଗ୍ରୋ କରିଯାଏ ନା, ଆପଣ କହିବେ ନା, ଆପଣଙ୍କୁ ସମସ୍ତେ ଖୁସିରେ କହିବେ ବଢ଼ିଆ ଚାଲିଛି। ଯଦି ଚ୍ୟାନେଲ୍ ଚାଲୁନଥିବ, ଆପଣ କହିବେ ନା, ମୁଁ ଚ୍ୟାନେଲ୍ ଗୋଟେ ଖୋଲିଛି, ପ୍ଲିଜ୍ ଯାଇକି ମୋ ଭିଡ଼ିଓକୁ ଦେଖନ୍ତୁ, ସବୁ ହସିବେ ଫାଷ୍ଟ, ଆକୁ ଆଉ କିଛି କାମ ନାହିଁ, ଭିଡ଼ିଓ ବନାଉଛି। ନିହାତି କହିବେ ସାଙ୍ଗମାନେ, ନିହାତି କହିବେ। ସେଇ ଜିନିଷଟାକୁ ଆପଣଙ୍କର ଯଦି ଟିକେ ଗ୍ରୋ ହେଇଯାଇଥିବ ନା, ଲୋକେ ଆପଣଙ୍କୁ ତାରିଫ କରିବେ। ସେଇ ଜିନିଷଟା ଯଦି ଆପଣଙ୍କର ଟିକେ ତଳେ ଥିବ ନା, ଗ୍ରୋ କରିନଥିବ କି କିଛି ବି ସକ୍ସେସ୍ ମିଳିନଥିବ, ସବୁ ହସିବେ। ଏଇଟା ନିରାଟ ସତ କଥା, ନିରାଟ ସତ କଥା। ତ ସେଇ ଚକ୍କରରେ ମୁଁ କାହାକୁ କୁହେନି। ମୁଁ ବି ଜାଣିଛି ଦିନେ ନା ଦିନେ ମୁଁ କଷ୍ଟ କରୁଛି, ତ ମୁଁ ନିହାତି ଫଳ ଭଗବାନ ଜାଣନ୍ତି ମୋତେ ମିଳିବ କି ନାହିଁ, କିନ୍ତୁ ମୁଁ ଉମିଦରେ ଅଛି ଯେ ମୋ ଚ୍ୟାନେଲ୍ ବି ଦିନେ ନିଶ୍ଚୟ ଆଗକୁ ଯିବ, ନିଶ୍ଚୟ ଆଗକୁ ଯିବ, ଆଉ ସମସ୍ତଙ୍କର ଭଲ ପାଇବା ମୋତେ ବି ମିଳିବ। ତ ସାଙ୍ଗମାନେ, ଯଦି କାହାକୁ କିଛି ଖରାପ ଲାଗିଥାଏ ତ ନିହାତି ମୋତେ କ୍ଷମା କରିଦେବେ, ସେଥିପାଇଁ ସୋ ସରି। ଆଉ ଯଦି ମୋର କଥାରେ ଯଦି ଟିକେ ବି ଆପଣମାନଙ୍କୁ ଲାଗେ କି ନାହିଁ ଠିକ୍ କହିଛ, ବେଳେବେଳେ ହୁଏ ସେମିତି ସମସ୍ତଙ୍କ ସହିତ, ବହୁତ ୟୁଟ୍ୟୁବର୍ମାନଙ୍କ ସହିତ ହୁଏ, ବହୁତ ଷ୍ଟ୍ରଗଲ୍ କରନ୍ତି। ଏମିତି ନୁହେଁ ଯେ ଯାହାର ଚ୍ୟାନେଲ୍ ଚାଲୁନି ସେ ଷ୍ଟ୍ରଗଲ୍ କରୁନି, ସେ କଷ୍ଟ କରୁନି ଭିଡ଼ିଓ ବନେଇବା ପାଇଁ, ସେ କ'ଣ କିଛି ଟାଇମ୍ ଦେଉନି ଭିଡ଼ିଓକୁ? ଆଉ ଯେଉଁମାନଙ୍କର ଚାଲୁଛି, କ'ଣ ସେମାନେ ପୁରା ଦିନ ରାତି ବସିଥାଉଛନ୍ତି ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓକୁ ଟାଇମ୍ ଦେଉଛନ୍ତି ନା? ସମସ୍ତେ, ଛୋଟ ୟୁଟ୍ୟୁବର୍ ହଉ, ବଡ଼ ୟୁଟ୍ୟୁବର୍, ସମସ୍ତେ ସମସ୍ତେ ଟାଇମ୍ ଦେଉଛନ୍ତି ଯିଏ ଯାହାର ବାହାର କରିକି। ଆଉ ଯେଉଁ ଟାଇମ୍ଟା ଦେଉଛନ୍ତି ନା, ସେଇଟା ଯଦି ମାନେ ସେ ଫଳଟା ମିଳେ ନା, ବହୁତ ଖୁସି ଲାଗେ ସାଙ୍ଗମାନେ। ଆଉ ଯଦି ମିଳେନି ନା, ଭାରି କଷ୍ଟ ଲାଗେ। ମୋ ହଜବେଣ୍ଡ ବି କୁହନ୍ତି, ପକାଅ, ତୁମ କାମ ହେଲା ପକେଇବ, ବାକି ଦେଖିବା କ'ଣ ହେଉଛି ହଉ। ତ ମୁଁ ବି ପକାଉଛି ସାଙ୍ଗମାନେ, ନିହାତି ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଯଦି କାହାକୁ ଖରାପ ଲାଗେ, ସୋ ସରି ଫର୍ that. ବାକି ରହୁଛି,